ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପାଟଣାଗଡ଼ ଥାନା ଭାଇଁସା ଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ପୁରୁଣା ପରିତ୍ୟକ୍ତ କୋଠାରୁ ୩ଟି ନବଜାତଙ୍କ କଙ୍କାଳ ପଡ଼ିଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିଏ ଏବଂ କାହିଁକି ଏହି ସ୍ଥାନରେ ୩ଟି ନବଜାତ ଶିଶୁର ଭ୍ରୂଣକୁ ଏହି ସ୍ଥାନରେ ଫିଙ୍ଗିଲା, ଏହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହା କ'ଣ ଅବୈଧ ଭ୍ରୂଣ କି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ତଦନ୍ତ ପରେ ହିଁ ସବୁ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ତଦନ୍ତକାରୀ ଟିମ୍। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ ଥାନା ଭାଇଁସା ଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ପୁରୁଣା ପରିତ୍ୟକ୍ତ କୋଠାରୁ ୩ଟି ନବଜାତଙ୍କ କଙ୍କାଳ ପଡ଼ିଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିଏ ଏବଂ କାହିଁକି ଏହି ସ୍ଥାନରେ ୩ଟି ନବଜାତ ଶିଶୁର ଭ୍ରୂଣକୁ ଏହି ସ୍ଥାନରେ ଫିଙ୍ଗିଲା, ଏହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହା କ'ଣ ଅବୈଧ ଭ୍ରୂଣ କି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ତଦନ୍ତ ପରେ ହିଁ ସବୁ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ତଦନ୍ତକାରୀ team. Bureau report, Mircha News.
Jayanta Kumar Sai, Bhainsa ଗ୍ରାମବାସୀ। ସକାଳୁ ଶୁଣବାର୍ ଲାଗି ପାଇଲି ଯେ ହସ୍ପିଟାଲରେ ଦୁଇଟା ଭ୍ରୂଣ ହତ୍ୟା ପଡ଼ିଛନ୍ ବୋଲିକରି। ଆରୁ ଆମେ ଆସିକରି ଦେଖିଲୁ, ଭିତରକେ ତ ଆମେ ନେଇ ଯିବାର ତାଲି, ଯାହା ଫଟୋରେ ଦେଖୁଛୁ ସେଟା ସନ୍ଦେହ ଲାଗୁଛି ବୋଧେ ହେଇଥାଇପାରେ ବୋଲିକରି।
କାଣା ସନ୍ଦେହ କରୁଛନ୍ତି?
ସନ୍ଦେହ ବୋଲେ ତ କିଛି କହିନି ହୁଏ ଏନ୍ତା, ବାକି ଦୁଇଟା ଭ୍ରୂଣ ହତ୍ୟା ହେଇଛି ବୋଲିକି ଲାଗୁଛି।
କି ଆଣିକରି ପକେଇ?
ନାଇଁ, ହେତି କିଛି କହି ନି ପାର।
ଏ ହସ୍ପିଟାଲ ୟୁଜ ହଉଥିଲା କି ନାଇଁ?
ନାଇଁ, ଏଟା ପୁରୁଣା ହସ୍ପିଟାଲ। ନାଇଁ, ଏଇଟା ନୂଆ ବିଲ୍ଡିଂ ହେଇଛି, ଏଟା ପୁରୁଣାଟା 5-6 ବର୍ଷ ହେଇଗଲାନ, ସେଟା ପଡି ରହିଛି।
ଭ୍ରୂଣ ତ ନାଇଁ, ଛୋଟ ଛୁଆ ଟାଇପର ଲାଗୁଛି ଆମକୁ, ଡାଉଟ ଯାହା ଲାଗୁଛି। ଆଜି ସକାଳେ ଆମକୁ ଇନଫର୍ମେସନ ଆସିଲା ଯେ ଦୁଇଟା କଙ୍କାଳ ପଡିଛି ବୋଲି। ତ କିଏ କିଏ କହୁଛନ୍ତି ଆଗରୁ ଜାଣିଥିଲେ ବୋଲି, କିନ୍ତୁ ଫର୍ମାଲ ଇନଫର୍ମେସନ ଆମକୁ କିଛି ନଥିଲା ଆମକୁ ଆଜି ଯାଏ। ତ ଆମକୁ ରିପୋର୍ଟ ହେଲା ପରେ ଆମେ ଦେଖିଲୁ, ପୋଲିସକୁ ଇନଫର୍ମେସନ ଦେଲୁ। ଆମର ଇନଚାର୍ଜ ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ସାର୍ ଯିଏ ଅଛନ୍ତି, ତାଙ୍କୁ ଇନଚାର୍ଜ ଇନଫର୍ମ କଲୁ, ସେ ଆସିଥିଲେ। ବାକି ସାଇଣ୍ଟିଫିକ ଟିମ୍ ଆସିବେ ବୋଲି କହିଥିଲେ। ଆଉ ସେଇଟା ଆମର ଆମ ହସ୍ପିଟାଲ କ୍ୟାମ୍ପସ, ମାନେ ସେଇଟା ଆମର ପୁରୁଣା ବିଲ୍ଡିଂ ଆବାଣ୍ଡନ କ୍ୱାର୍ଟର ଭିତରେ ପଡିଥିଲା, ୱାସରୁମ ଭିତରେ ପଡିଥିଲା। ୱାସରୁମ ଭିତରେ ପଡିଥିଲା। ଆଜ୍ଞା, ନାଇଁ, ସେଟା ବହୁତ ବର୍ଷ ହେଲା ଆବାଣ୍ଡନ ହେଇକି ପଡିଛି ସେଟା।
ଆପଣ ବି ଗଲେ ଦେଖିଲେ, କଣ ଏମିତି ଲାଗୁଛି ଆପଣଙ୍କୁ?
କଣ ଲାଗୁଛି ତ ସେଇଟା ତ ଆମେ ଅନ୍ଦାଜରେ କହିବାଟା ଠିକ ନାହିଁ। ବାକି ସାଇଣ୍ଟିଫିକ ଟିମ୍ ଆସିଲା ପରେ ଯାହା ସେଟା ଦେଖିକି କରିପାରିବୁ। ନା, ମେଡିକାଲ ସାଇନ୍ସ ଉପରେ ଆମେ କହିପାରିବୁନି ସେଟା କେତେ ଦିନ ହେଲା, କେତେ କଣ ନାହିଁ, ହେଲା। ତ ଆମେ ସେଟା ପାଖକୁ ବି ଦୂରରୁ ଯାହା ଦେଖିବୁ, କାହିଁକିନା ପୋଲିସ ଆସିବେ, ସେ ତାଙ୍କର ଇନଭେଷ୍ଟିଗେସନ କରିବେ ସେ ସବୁ। ଆମେ ପାଖକୁ ଯାଇକି ଦେଖିବାଟା ଆମକୁ ଠିକ ନାହିଁ, ହେଲା।
ଆପଣଙ୍କର ଯୋଉ ୱାର୍କର ଅଛନ୍ତି, ଏଠି କର୍ମୀ ଅଛନ୍ତି, ଯିବା ଆସିବା କରୁଥିଲେ କି ସେପଟେ ଆପଣ?
ହଁ। ନାଇଁ, ସେଇଟା ଆମର ଆବାଣ୍ଡନ, ସେଇଟା ଆମର ପୁରୁଣା ବିଲ୍ଡିଂ ସେଇଟା। ଏଇଟା ଆମେ ଯୋଉଟା ଆପଣ ଅଛନ୍ତି, ଏଇଟା ନୂଆ ବିଲ୍ଡିଂ ଆମର। ସେ ପୁରୁଣା ବିଲ୍ଡିଂ ର ସେଇଟା ହେଲା ଆହୁରି ପୁରୁଣା କ୍ୱାର୍ଟର, ଯୋଉଟା କି ଆବାଣ୍ଡନ ହେଇକି ପଡିଛି ବହୁତ ବର୍ଷ ହେଲା।
ସାର୍, କେତେ ମାସର ହୋଇଥାଇପାରେ ଏଇଟା?
କହିଲି ଯେମିତି, ସେମିତି ଅନ୍ଦାଜ ଲଗେଇ କହିବାଟା ଠିକ ହବନି। ସେଟା ସାଇଣ୍ଟିଫିକ ଟିମ୍ ଆସିଲେ ହିଁ କହିଲେ ବେଟର ହବ।
ବହୁତ କମ ଦିନର ବୋଲି ଜଣାପଡୁଛି।
କମ ଦିନର ତ ନାଇଁ, ଲାଗୁଛି ବହୁତ ଦିନ। ହାଡ ଉପରେ ବି ଟିକେ, ହାଡ ବି ଟିକେ ଅଷ୍ଟିଓପୋରୋସିସ୍ ଟାଇପର ଡ୍ୟାମେଜ ହେଇଗଲାଣି।
ଆଚ୍ଛା, ଆପଣ ଏଠି କିଛି ଅବର୍ସନ କରୁଛନ୍ତି କିଛି?
ନାଇଁ, ଆମର ଏଠି ଡେଲିଭରି ବି ହଉନି, ଆବର୍ସନ ବି ହଉନି, କିଛି ନାହିଁ। ଏଇଟା ଆମର ଡେ କେୟାର ହସ୍ପିଟାଲ ଟାଇପର ୟୁଜ ହଉଛୁ ଆମେ ଏଇଟା। ଡେ କେୟାର ପେସେଣ୍ଟ ଆସୁଛନ୍ତି, ମେଡିସିନ ସେବା ପାଉଛନ୍ତି, ଯାଉଛନ୍ତି।
କେବେଠୁ ପଡିଛି ଭାବୁଛ?
କହିଲେ ଆପଣଙ୍କୁ ସେଇଟା କହିବାଟା ଠିକ ହବନି।
ପାଟଣାଗଡ଼ରେ ଖୋଲିଲା ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମ୍। ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଉଦ୍ଘାଟିତ ହୋଇଛି ସମ୍ବଲପୁରୀ ସୋରୁମ୍ ରାଜଶ୍ରୀ ହ୍ୟାଣ୍ଡଲୁମ୍। ଅରିଜିନାଲ ସମ୍ବଲପୁରୀ ବୁଣାକାରରୁ ପ୍ରସ୍ତୁତ ସହ 100% ଶୁଦ୍ଧତା ସହ 100% ଗ୍ୟାରେଣ୍ଟିର ସମସ୍ତ ଭେରାଇଟି ସହ ଆପଣଙ୍କ ମନପସନ୍ଦର ସମ୍ବଲପୁରୀ କପଡ଼ା ପାଇପାରିବେ। ଏଠାରେ ମହିଳାମାନଙ୍କ ପାଇଁ ସମ୍ବଲପୁରୀର ଆଧୁନିକ ସହ ସମସ୍ତ ଡିଜାଇନର ଶାଢ଼ୀ, ପାଟ ଶାଢ଼ୀ, ଆଧୁନିକ ସମ୍ବଲପୁରୀ ଡ୍ରେସ୍ ସହ ପୁରୁଷମାନଙ୍କ ପାଇଁ ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୁଙ୍ଗି, ଟାୱେଲ, ପିଲାଙ୍କ ପାଇଁ ସାର୍ଟ ସହ ବିଭିନ୍ନ ଡିଜାଇନର କୁର୍ତ୍ତା ମଧ୍ୟ ସୁଲଭ ମୂଲ୍ୟରେ ମିଳୁଛି। ଥରେ ଆମ ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମକୁ ଆସନ୍ତୁ। ଆମର ଠିକଣା ରାଜଶ୍ରୀ ହ୍ୟାଣ୍ଡଲୁମ୍, ନିୟର ପଞ୍ଚମୁଖୀ ହନୁମାନ ମନ୍ଦିର, ମେନ୍ ରୋଡ, ପାଟଣାଗଡ଼।